ଖଲ୍ଲିକୋଟ ନିକଟ ନିର୍ମଳଝର ସଂଲଗ୍ନ ବାଘୁଆ ପାହାଡ଼ରେ ମାଫିଆମାନଙ୍କ ଦ୍ୱାରା ମଧ୍ୟରାତିରେ ଗାଡ଼ି ଗାଡ଼ି ମୋରମ ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ସରକାର ବୃକ୍ଷରୋପଣ କରି ସବୁଜ ବର୍ଣ୍ଣାନୀ ସୃଷ୍ଟି କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ତ ମୃତ୍ତିକା ସଂରକ୍ଷଣ ବିଭାଗ ମୃତ୍ତିକା ସଂରକ୍ଷଣ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ମାଫିଆମାନେ ରାତି ଅଧରେ ଏହାକୁ ତାଚ୍ଛଲ୍ୟ କରି ବାଘୁଆ ପାହାଡ଼ରୁ ମରମ ଚାଲାଣ କରିବା ଫଳରେ ବାଘୁଆ ପାହାଡ଼ ଆଜି ଲଣ୍ଡା ହେବାରେ ବସିଲାଣି। ଏହି ମରମ ଚାଲାଣ କାହା ଇଙ୍ଗିତରେ ହେଉଛି, ତାହା ତଦନ୍ତ ସାପେକ୍ଷ। ଏହି ମରମ ଚାଲାଣ ଦ୍ୱାରା ପରିବେଶ ନଷ୍ଟ ହେବା ସହିତ ଜଙ୍ଗଲ ଓ ମୃତ୍ତିକା କ୍ଷୟ ହେବାରେ ଲାଗିଛି। ଏଠି ପ୍ରଶାସନ ଦୃଷ୍ଟି ନ ଦେଇ ନୀରବ ବସିଛି ତ ଏସବୁ ରହସ୍ୟ କ'ଣ, ଏଥିରେ କାହା ହାତ ଅଛି, ସର୍ବସାଧାରଣରେ ଚର୍ଚ୍ଚା ଜୋର ଧରିଛି। ରାତି ଅଧିଆ ଗାଡ଼ି ଗାଡ଼ି ମୋରମ ରାସ୍ତାରେ ଚାଲାଣ ହେଉଥିବା ନେଇ କଳା ରୋଡ ମାଟିଆ ହେବାରେ ଲାଗିଲାଣି। ଏକଥା ଆମେ କହୁନୁ ଆଜ୍ଞା, ରାସ୍ତା କହୁଛି। ଏ ବେଆଇନ କାରନାମା ନେଇ ତୁରନ୍ତ ସରକାର ଦୃଷ୍ଟି ଦେବା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସର୍ବସାଧାରଣରେ ଦାବି ଜୋର ଧରିଛି। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।